ଆଜି ଆର୍ଯ୍ୟନ ଖାନକୁ ଏନସିବି କୋର୍ଟରେ ପ୍ରଡ୍ୟୁସ୍ କରିଥିଲା ଏବଂ ଆଉ କିଛି ଅଧିକ ଦିନ ମଧ୍ୟ ରିମାଣ୍ଡରେ ନେବା ପାଇଁ ଅନୁରୋଧ କରୁଥିଲା କୋର୍ଟକୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଆର୍ଯ୍ୟନ ଖାନଙ୍କର ରିମାଣ୍ଡ ଅବଧି ବଢ଼ିଲା। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବଢ଼ିଥିବା ସୂଚନା ଆସୁଛି ଏବଂ ଆର୍ଯ୍ୟନ ଖାନକୁ ଅଧିକ ଜେରା କରିବ ଏନସିବି, କାରଣ ଗୋଟିଏ ଦିନ ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇସାରିଛି ଏନସିବି। ଡ୍ରଗ୍ସ ମାମଲାରେ ଆର୍ଯ୍ୟନ ଖାନ, ସୁପରଷ୍ଟାର ଶାହରୁଖ ଖାନଙ୍କର ପୁଅ, କାଲି ଗିରଫ ହେଇଥିଲେ ଏବଂ ଯେତେବେଳେ କ୍ରୁଜ୍ରେ ରେଭ୍ ପାର୍ଟି ଚାଲିଥିଲା, ସେ ସମୟରେ ଏନସିବି ଚଢ଼ଉ କରିଥିଲା। ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, କାରଣ ରିମାଣ୍ଡ ଅବଧି ସରିବା ପରେ ଅଧିକ ରିମାଣ୍ଡ ଚାହୁଁଥିଲା ଏନସିବି। 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବଢ଼ିଛି। ଏହି 7 ଦିନ ରିମାଣ୍ଡ ଅବଧି ଭିତରେ ବିଭିନ୍ନ ଦିଗକୁ ନେଇକି ପ୍ରଶ୍ନ ପଚାରିବ ଏନସିବି, କାରଣ ଏପର୍ଯ୍ୟନ୍ତ ତାଙ୍କର ଯଦି ଆମେ ଦେଖିବା, ହ୍ୱାଟ୍ସଆପ୍ ଚାଟ୍ ଏବଂ ଅନେକ ଗୁଡ଼ିଏ ଫଟୋ ମଧ୍ୟ ମୋବାଇଲରୁ ମିଳୁଛି, ଯାହା ଖୁବ୍ ଆପତ୍ତିଜନକ ଫଟୋ ବୋଲି କୁହାଯାଉଛି। ଏବଂ ଯେତେବେଳେ ଗୋଟିଏ ଦିନର ରିମାଣ୍ଡ ଅବଧି ଭିତରେ ବାରମ୍ବାର ଆର୍ଯ୍ୟନ ଖାନକୁ ପଚରାଉଚରା କରାଯାଇଥିଲା, ସେ ମଧ୍ୟ କାନ୍ଦି ପକାଇଥିଲେ ଏବଂ ଅନେକ ଗୁଡ଼ିଏ ଚାଞ୍ଚଲ୍ୟକର ତଥ୍ୟ ସ୍ୱୀକାରୋକ୍ତି ମଧ୍ୟ ସେ କରିଛନ୍ତି। ପାଖାପାଖି 4 ବର୍ଷ ହେବ ସେ ଡ୍ରଗ୍ସ ନେଉଥିଲେ। ଏବେ କିନ୍ତୁ ସେଇ ବଡ଼ ଖବର ଆସୁଛି, ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ଏନସିବି ମଧ୍ୟ ରିମାଣ୍ଡ ଅବଧିକୁ ଅଧିକ ବଢ଼ାଇବା ପାଇଁ ଅନୁରୋଧ କରିଥିଲା। ଆର୍ଯ୍ୟନ ଖାନଙ୍କ ରିମାଣ୍ଡ ଅବଧି ବଢ଼ିଛି। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବଢ଼ିଥିବା ସୂଚନା ଆସୁଛି। ଆର୍ଯ୍ୟନ ଖାନକୁ ଏଇ 7 ତାରିଖ ଭିତରେ ଆହୁରି ଅଧିକ ଜେରା କରିବ ଏନସିବି। ତାଙ୍କର ଲିଙ୍କ ଆଉ କାହା ସହିତ ରହିଛି ଏବଂ କେଉଁମାନେ ତାଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଆଉ କେଉଁ କଥା ବା ଆଉ କିଛି କଥା ସେ ଜାଣିଛନ୍ତି କି, ତାକୁ ନେଇକି ମଧ୍ୟ ଅଧିକ ଖୋଳତାଡ଼ କରିବ ଏନସିବି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମେ ଆଲୋଚନା କରିବା, କିନ୍ତୁ ସେଇ ବଡ଼ ଖବର ଉପରେ ଆମର ନଜର ରହିଛି ଯେ ଆର୍ଯ୍ୟନ ଖାନଙ୍କ ରିମାଣ୍ଡ ଅବଧି ବଢ଼ିଛି। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବଢ଼ିଛି। ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଆର୍ଯ୍ୟନକୁ ରିମାଣ୍ଡରେ ନେବା ପାଇଁ ଏନସିବି କୋର୍ଟରେ ଆବେଦନ କରିଥିଲା, କିନ୍ତୁ 7 ତାରିଖ ପର୍ଯ୍ୟନ୍ତ ନେବା ପାଇଁ କୋର୍ଟ କହିଛନ୍ତି। ଡ୍ରଗ୍ସ ମାମଲାରେ କାଲି ତାଙ୍କୁ ଗିରଫ କରାଯାଇଥିଲା ଏବଂ ଯେତେବେଳେ ମୁମ୍ବାଇ ଉପକୂଳ ସମୁଦ୍ର ଭିତରେ ଚାଲିଥିଲା ରେଭ୍ ପାର୍ଟି ଏବଂ ସେହି ସମୟରେ ହିଁ ଖୁଲାସା ହେଇଥିଲା ଏବଂ ପୂର୍ବରୁ ଏନସିବି ମଧ୍ୟ ପ୍ରସ୍ତୁତ ହୋଇଥିଲା, ରେଡ୍ କରିଥିଲା। ତାଙ୍କ ସହିତ 8 ଜଣଙ୍କୁ, ଅର୍ଥାତ୍ ଆର୍ଯ୍ୟନ ଖାନକୁ ମିଶାଇ 8 ଜଣଙ୍କୁ ଗିରଫ କରିଥିଲା ଏନସିବି। ଆଜିର ଦିନରେ ରିମାଣ୍ଡ ଅବଧି ଆର୍ଯ୍ୟନ ଖାନଙ୍କର ସରୁଥିଲା, ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିଥିଲା ଏନସିବି ଏବଂ ଯାହା ସୂଚନା ଥିଲା, ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ଏନସିବି କୋର୍ଟରେ ଅନୁରୋଧ କରିଥିଲା, ଆବେଦନ କରିଥିଲା, କିନ୍ତୁ କୋର୍ଟ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ନେବା ପାଇଁ ଏନସିବିକୁ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଏଇ 7 ତାରିଖ ପର୍ଯ୍ୟନ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା। ଏହାରି ଭିତରେ ଏନସିବି ବିଭିନ୍ନ ଦିଗକୁ ନେଇକି ପ୍ରଶ୍ନ ପଚାରିବ, କାରଣ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହୁଛି। ଆର୍ଯ୍ୟନ ଖାନଙ୍କର ଡ୍ରଗ୍ସ ସହିତ କେମିତି ସମ୍ପୃକ୍ତି ଏବଂ ଅନେକ କିଛି ଯେ ଯେହେତୁ କୁହାଯାଉଛି ଯେ ଇଏ ଫ୍ୟାସନ୍ ଦୁନିଆ ସହିତ ଜଡ଼ିତ ଏବଂ ଡ୍ରଗ୍ସ କାରବାର ରାଜ୍ୟ ଯଦି କହିବା ଯେ ମୁମ୍ବାଇ କେବଳ ନୁହେଁ, ଅନ୍ୟ କେଉଁଠି ମଧ୍ୟ ବିସ୍ତାର କରୁଥିଲା କି ଏବଂ ବଡ଼ ବଡ଼ ଶିଳ୍ପପତି, ଫ୍ୟାସନ୍ ଦୁନିଆର କିଛି ଲୋକ ମଧ୍ୟ ସାମିଲ ଯେହେତୁ ହୋଇଛନ୍ତି, ତେଣୁ ଅନେକ ଦିଗକୁ ନେଇକି ମଧ୍ୟ ପ୍ରଶ୍ନ ପଚାରିବ। ଆର୍ଯ୍ୟନଙ୍କ ସହିତ 8 ଜଣଙ୍କୁ ଆଣ୍ଟି ଡ୍ରଗ୍ସ ସ୍କ୍ୱାଡ୍ ପାର୍ଟିରୁ ଉଠାଇ ଆଣି ପଚରାଉଚରା କାଲି କରିଥିଲା ଏବଂ ଯେହେତୁ ଆର୍ଯ୍ୟନଙ୍କର ରିମାଣ୍ଡ ଅବଧି ସରୁଥିଲା, ତେଣୁ ଏନସିବି ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିଥିଲା ଏବଂ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବଢ଼ିଛି। ଏହାରି ଭିତରେ ଏନସିବି ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ ପଚାରିବ। ତେବେ ଯାହା ସୂଚନା, ଅକ୍ଟୋବର 2ରୁ 4 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରୁ ଆରମ୍ଭ ହୋଇଥିଲା ଏହି ମ୍ୟୁଜିକାଲ ଭଏଜ। 100 ଯାତ୍ରୀଙ୍କ ଲାଗି ଟିକେଟର ବ୍ୟବସ୍ଥା ହୋଇଥିଲା। ପ୍ରତି ଟିକେଟର ମୂଲ୍ୟ ମଧ୍ୟ 82,000 ଟଙ୍କା ପର୍ଯ୍ୟନ୍ତ ଥିଲା। ପାର୍ଟିରେ ଯୋଗ ଦେବା ପାଇଁ ଦିଲ୍ଲୀରୁ ମଧ୍ୟ ଅନେକ ପ୍ରମୁଖ ଶିଳ୍ପପତି, ବିଜନେସମ୍ୟାନ୍ ମାନଙ୍କର ଝିଅ ଆସି ସାମିଲ ହୋଇଥିଲେ ଏବଂ ସେ ସମୟରେ ଆର୍ଯ୍ୟନ ଖାନକୁ ପ୍ରଥମେ ପଚରାଉଚରା କରିଥିଲା ଏନସିବି, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିଥିଲା ଏବଂ ଆଜି ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ପ୍ରଡ୍ୟୁସ୍ କରିଥିଲା। 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବଢ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା ପାଇଁ ଚାହିଁବି। ଅଛନ୍ତି ସିନିୟର ରିପୋର୍ଟର ନୀଳାଚଳ ମହାପାତ୍ର। ନୀଳାଚଳ, ଇଏ ବର୍ତ୍ତମାନ ସମୟରେ ବଡ଼ ଖବର, କାରଣ ରିମାଣ୍ଡ ଅବଧି ଆର୍ଯ୍ୟନ ଖାନଙ୍କର ବଢ଼ିଛି। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସେ ରିମାଣ୍ଡରେ ରହିବେ, ଏନସିବି ତାଙ୍କୁ ନେବ। କ'ଣ କହିବେ, କେତେ ଗୁରୁତ୍ୱପୂର୍ଣ୍ଣ ରହିବ? କାରଣ ଡ୍ରଗ୍ସ ଲିଙ୍କ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଆପତ୍ତିଜନକ ଫଟୋ ଏବଂ ଚାଟ୍ ମଧ୍ୟ ଏନସିବି ହାତରେ ଲାଗିଛି।
ପ୍ରଥମରେ ଯେତେବେଳେ ଦେଖାଗଲା ମୁମ୍ବାଇର ମଝି ସମୁଦ୍ରରେ ଯେଉଁ କ୍ରୁଜ୍ ଭିତରୁ ଯେତେବେଳେ ରେଡ୍ କରାଗଲା, 8 ଜଣଙ୍କୁ ଡିଟେନ୍ କରାଯାଇଥିଲା। ସେ ଭିତରେ 3 ଜଣ ଆରବାଜ, ଆରିଆନ ଆଉ ମୁନମୁନ, ଏଇ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଥିଲା ଏବଂ ତାଙ୍କୁ ଯେତେବେଳେ କୋର୍ଟ ଚାଲାଣ କରାଗଲା, କୋର୍ଟରେ ଏମାନଙ୍କୁ ରିମାଣ୍ଡ ଆବେଦନ କରାଯାଇଥିଲା 11 ସେପ୍ଟେମ୍ବର ଯାଏ, କିନ୍ତୁ ଏମାନଙ୍କୁ 7 ସେପ୍ଟେମ୍ବର ଯାଏ ରିମାଣ୍ଡ ମିଳିଥିଲା। ଆଉ ଗୋଟେ ଡେଭଲପମେଣ୍ଟ ହେଉଛି, ଆରିଆନର ମୋବାଇଲ ଯେତେବେଳେ ଯାଞ୍ଚ କଲା ଏନସିବି, ସେ ଭିତରୁ ଅନେକ ଇନକ୍ରିମିନେଟେଡ୍ ତଥ୍ୟ ବା ଯେଉଁଗୁଡ଼ିକ ତଥ୍ୟଗୁଡ଼ିକ ଅଶ୍ଳୀଳ ପ୍ଲସ୍ ଏଗୁଡ଼ାକ ଆନ୍ତର୍ଜାତୀୟ ବା ଆନ୍ତର୍ଦେଶୀୟ ଆମେ କହିପାରିବା ଦୁବାଇ ଆଉ ୟୁକେରେ ଯେଉଁମାନେ ଡ୍ରଗ୍ ପେଡଲର ମାନେ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ସହିତ ଚାଟିଂ କରିବା, ସେମାନଙ୍କୁ ଅର୍ଡ଼ର କରିବା, ଅର୍ଡ଼ର ରିସିଭ୍ କରିବା ଏବଂ ଅନ୍ୟାନ୍ୟ ଫଟୋ ଆଉ ବିଭିନ୍ନ ଦସ୍ତାବିଜ ରହିଛି ଯାହାକି ଏନ୍ସିବିକୁ କୋର୍ଟରେ ଦାଖଲ କରିଥିଲା। କୋର୍ଟ ଆକୁ ଗ୍ରହଣ କରିକି 7 ତାରିଖ ପର୍ଯ୍ୟନ୍ତ ଅଧିକ ପଚରାଉଚରା କରିବା ପାଇଁ ସମୟ ଦେଇଛି। ତୃତୀୟ କଥାଟି ହେଲା ଯେ ବର୍ତ୍ତମାନ ଏନ୍ସିବି ଯାହା ସୂଚନା ଆସୁଛି, ଏନ୍ସିବି ମନ୍ନତ ଶାହରୁଖ ଖାନଙ୍କ ଯେଉଁ ବାସଭବନ ରହିଛି ତା ଉପରେ ବି ଚଢ଼ାଉ କରିପାରେ ଏବଂ ତା ଭିତରେ ଅନେକ କିଛି ତଥ୍ୟ ରହିଥିବାର ସନ୍ଦେହ କରାଯାଉଛି। ଆର୍ଯ୍ୟନର ଯେଉଁ କୋଠରୀ ରହିଛି ସେ କୋଠରୀରେ ଆଉ କିଛି ତଥ୍ୟ ରହିଛି କି, କେତେ ଦିନରୁ, ଯାହା ତ ଆର୍ଯ୍ୟନ ସ୍ୱୀକାର କରିଛି 4 ବର୍ଷ ହେଲା ସେ ଡ୍ରଗ୍ସ ଖାଉଥିଲା, କିନ୍ତୁ ତା ଆଗରୁ ଡ୍ରଗ୍ସ ସହିତ ସମ୍ପୃକ୍ତ ଥିଲା କି ନାହିଁ ଏବଂ ଆର୍ଯ୍ୟନର ଏଇ ଯେଉଁ ନେଟୱାର୍କରେ ଆଉ କିଏ କିଏ ରହିଛନ୍ତି, କେଉଁ କଳାକାରମାନେ ରହିଛନ୍ତି ବା ଚଳଚ୍ଚିତ୍ର ବିଜନେସ୍ କ୍ଲାସ୍ର କିଏ ରହିଛନ୍ତି। ମୁନମୁନ ଯିଏ ଦିଲ୍ଲୀର ଜଣେ ବ୍ୟବସାୟୀ, ମୂଳତଃ ମଧ୍ୟପ୍ରଦେଶର ସାଗର ଅଞ୍ଚଳର ଏ ଯୁବତୀ, ଦୀର୍ଘ ବର୍ଷ ହେଲା ସିଏ ମଡେଲିଂରେ ଷ୍ଟ୍ରଗଲ୍ କରୁଛନ୍ତି। ତାଙ୍କ ବୟସ 39 ବର୍ଷ, ତାଙ୍କ ବାପା ମା ମୃତ୍ୟୁବରଣ କରିଛନ୍ତି, ତାଙ୍କ ଭାଇ ଜଣେ ଦିଲ୍ଲୀରେ ଚାକିରି କରୁଛନ୍ତି। ମୁନମୁନ ଏ ପାର୍ଟିକୁ କେମିତି ଆସିଲେ? କୁହାଯାଉଛି ଯେ ଏ ଯେଉଁ FTP ଦ୍ୱାରା ବା ଫ୍ୟାସନ୍ ଟେଲିଭିଜନ ଦ୍ୱାରା ଏ ପାର୍ଟିର ଆୟୋଜନ କରାଯାଇଥିଲା, ସହ ଆୟୋଜକ ଥିଲେ।
ଓକେ, ଏଇ ଯୋଉ 7 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବଢ଼ିବା ପରେ ଏନସିବି ବିଭିନ୍ନ ଦିଗକୁ ନେଇକି ପ୍ରଶ୍ନ ପଚାରିବ ଏବଂ ଡ୍ରଗ୍ସ କାରବାର ସହିତ ଆଉ କେଉଁମାନେ ତାଙ୍କ ସହିତ ଲିଙ୍କରେ ଥିଲେ ଏବଂ ଏଇ ଲିଙ୍କ ବା ଏଇ କାରବାର ଆଉ କେଉଁ ପର୍ଯ୍ୟନ୍ତ ମଧ୍ୟ ଚେର ଲମ୍ବିଛି ତାକୁ ନେଇକି ମଧ୍ୟ ଖୋଳତାଡ଼ କରିବ ଏନସିବି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ନୀଳାଚଳ।